ନମସ୍କାର। ତୃତୀୟ ନୟନ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ଦିନ ପରେ ସ୍ୱାଗତ। ଦେହ ଦୀର୍ଘ ଅସୁସ୍ଥତା ଜନିତ ଅନୁପସ୍ଥିତି ଯୋଗୁଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥୀ। ତ ଆଜି ଆମମାନଙ୍କର ସିଧା କଥା ଆଲୋଚନାର ବିଷୟ ରହିବ ପ୍ରାୟୋଜିତ ଉପହାର ବିଦାୟ ଆସନ୍ନ, ଅନ୍ଧେର ନଗରୀ ଚୌପଟ ରାଜା। ଏବେ ଆପଣମାନେ ଯେଉଁ ବିଷୟରୁ ଆପଣମାନେ କିଛି ଜାଣିଯାଇଥିବେ, କିଛି ସୂଚନା ପାଇଯାଇଥିବେ, ଆମେ କେଉଁ ବିଷୟରେ ଏବେ ଆଲୋଚନା କରିବା। ଭୁବନେଶ୍ୱରରେ ଗଣେଶ ପୂଜା ମେଢ଼ ବିସର୍ଜନ ଯେଉଁଦିନ ଥିଲା, ସେଇଦିନ ନିଜ ରାଜ୍ୟକୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦିଲ୍ଲୀରୁ ଫେରୁଥିବାରୁ ତାଙ୍କୁ ସ୍ୱାଗତ ଜଣାଇବାକୁ ବିପୁଳ ଭିଡ଼ ସୃଷ୍ଟି କରାଯାଇ ରାସ୍ତାଘାଟ କିଛି ସମୟ ପାଇଁ ପୁରା ଅଚଳ କରିଦିଆଗଲା, ଜାମ୍ କରିଦିଆଗଲା। ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ବି ଭିଡ଼ରେ ଅଟକି ରହିଲା, ରୋଗୀମାନଙ୍କର ଜୀବନ ବି ସଙ୍କଟାପନ୍ନ ହୋଇକି ରହିଲା। କାରଣ କ'ଣ? କାରଣ ଥିଲା ଏଇଆ ଯେ ନବୀନ ବାବୁ କ'ଣ ଗୋଟିଏ ପୁରସ୍କାର ପାଇ ଦିଲ୍ଲୀରୁ ନିଜ ରାଜ୍ୟ ଓଡ଼ିଶାକୁ ଫେରିଲେ। ସ୍ୱାଗତ ପାଇଁ ଯେଭଳି ବ୍ୟାପକ ଆୟୋଜନ କରାଗଲା, ବିପୁଳ ବନ୍ଦୋବସ୍ତ କରାଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ବାଜା ବାଣ ଏସବୁ ମାନେ ନାଚ ଗୀତ ଏସବୁ ଆୟୋଜନ କରାଗଲା, ସେଥିରୁ ଲାଗୁଥିଲା ଯେ ନବୀନ ବାବୁ ବୋଧେ ନୋବେଲ ପ୍ରାଇଜ୍ କିମ୍ବା ଭାରତ ରତ୍ନ ପାଇକି ଆସୁଛନ୍ତି। ମାତ୍ର ବୁଝିଲା ବେଳକୁ କ'ଣ ନା ତାହା ବି ଆଉ ଗୋଟେ ଯୋଗାଡ଼ କରା ପୁରସ୍କାର ଥିଲା, ପ୍ରାୟୋଜିତ ପୁରସ୍କାର ଥିଲା। ସେ ବିଷୟକୁ ଆଗକୁ ଆସିବା। ଆଚ୍ଛା, ସେଇ ପୁରସ୍କାରର ଚର୍ଚ୍ଚା ଏବେ ବହୁତ ଜୋରସୋର ଚାଲିଛି। ଚର୍ଚ୍ଚା ଏତେ ହେଇନଥାନ୍ତା, ମାତ୍ର ଜାଣିଶୁଣିକି ଚର୍ଚ୍ଚାକୁ ବଢ଼େଇ ଦିଆଗଲା। କାରଣ ଉଦ୍ଦେଶ୍ୟ ସେଇ ଗୋଟିଏ, ଲକ୍ଷ୍ୟ ସେଇ ଗୋଟିଏ, 2024। 2024ର ଡର ବିଜେଡ଼ିକୁ ମାଡ଼ି ମାଡ଼ି ଆସୁଛି। କାହିଁକି ନା ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ହେବା ପରେ ଓଡ଼ିଶାରେ ବିଜେଡ଼ି ଦୁର୍ଗପତନ ଧୀରେ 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 ଆରମ୍ଭ ହୋଇସାରିଛି। ତା ସାଙ୍ଗକୁ ବିଜେପି ତାର ଷଣ୍ଢୁଆସି ଆକ୍ରମଣ ଜୋରଦାର କରୁଛି ଧୀରେ ଧୀରେ। ସୁନୀଲ ବଂଶଲକୁ ଆଣି ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିସାରିଲେଣି। ଅମିତ ଶାହା ସେପଟୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି, ସବୁ ବିଜେପି ନେତା ଲୋକଙ୍କୁ ଏକଜୁଟତା ଦେଖାନ୍ତୁ, ଏକତା ଦେଖାନ୍ତୁ। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଆଉ ଅପରାଜିତା ଷଡ଼ଙ୍ଗୀ ଏବେ ଗୋଟିଏ ଘାଟରୁ ବି ପାଣି ପିଉଛନ୍ତି। ଏସବୁକୁ ଟକ୍କର ଦେବାକୁ ଗୋଟିଏ ହଟଚମଟ ଦରକାର ଥିଲା। ସେଇ ହଟଚମଟ ହେଉଛି ଆୟୋଜନ ହେଇଛି ଯେ ପୁରସ୍କାର। ଇଏ ଯେଉଁ ପୁରସ୍କାର ପାଇଛନ୍ତି ଫାଉଣ୍ଡେସନ ସୋସାଇଟି, ଇଏ ଗୋଟେ NGO। ଇଏ ଏମିତି ଗୋଟେ ବିଖ୍ୟାତ ସଂସ୍ଥା ନୁହେଁ, ଯଦିଓ ଇଏ ଚେଷ୍ଟା କରୁଛି ଗୋଟେ ସ୍ୱାଧୀନ ଥିଙ୍କ ଟ୍ୟାଙ୍କ ଭଳି କାମ କରିବାକୁ ଚେଷ୍ଟା କରୁଛି, ଯେମିତି ଆମେରିକାରେ କାର୍ନେଜି ଫାଉଣ୍ଡେସନ, ଏମିତି ସେମିତି ଗୋଟେ ଚେଷ୍ଟା କରୁଛି। ଏଇଟା ହେଇପାରୁନି। ଏହାର ଅଧ୍ୟକ୍ଷ କିଏ? ଏହାର ଅଧ୍ୟକ୍ଷ ହେଲେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଅନଙ୍ଗ ପଟ୍ଟନାୟକ। ଅନଙ୍ଗ ପଟ୍ଟନାୟକ କ'ଣ ନା ଇଏ ବିଜୁ ବାବୁଙ୍କର ବହୁତ ଘନିଷ୍ଠ ଥିଲେ ଆଉ ତାଙ୍କ ଦ୍ୱାରା ବିଭିନ୍ନ ପ୍ରକାରରେ ଉପକୃତ ହୋଇଛନ୍ତି। ସିଧାସଳଖ କହିବାକୁ ଗଲେ ରଙ୍ଗନାଥ ମିଶ୍ର କଂଗ୍ରେସ ଆଉ ସୋନିଆ ଗାନ୍ଧୀଙ୍କର ଦରବାରୀ ଜଜ୍ ହେଲେ ଅନଙ୍ଗ ପଟ୍ଟନାୟକ ବିଜୁବାବୁ ଓ ବିଜେଡ଼ିର ଦରବାରୀ ଜଜ୍। ତେବେ ଏହି ସଂସ୍ଥା ତାର ଚରିତ୍ର ଟିକେ ଅଲଗା। ଏ ସଂସ୍ଥା ହେଉଛି କଂଗ୍ରେସ ପାଇଁ କାମ କରେ, ମୁଖ୍ୟତଃ କଂଗ୍ରେସ ପାଇଁ କାମ କରେ। କଂଗ୍ରେସ ପିରିୟଡ଼ରେ, କଂଗ୍ରେସ ସମୟରେ ଇଏ ସୃଷ୍ଟି ହେଇଛି। 2015ରେ ନବୀନ ବାବୁ ନିଜେ ଏହି ସଂସ୍ଥାର ମୁଖ୍ୟ ଅତିଥି ହେଇ ସେହି ବର୍ଷର ପୁରସ୍କାର ବିତରଣ ନିଜେ ଅତିଥି ହେଇକି ବାଣ୍ଟିଥିଲେ। ଅନଙ୍ଗ ପଟ୍ଟନାୟକ ମୁଖ୍ୟ, ସେଥିପାଇଁ ଏହା ତାଙ୍କ ପାଇଁ ଗୋଟେ ପାରିବାରିକ ସଂସ୍ଥା ଛଡ଼ା କିଛି ଅଧିକା ନଥିଲା। ଘଟଣାକ୍ରମେ ଏହି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ନରିନ୍ଦର ବାତ୍ରାଙ୍କୁ ମଧ୍ୟ ପୁରସ୍କାର କରିଥିଲା। ଇଏ ନରିନ୍ଦର ବାତ୍ରା କିଏ ନା ଯାହାଙ୍କ ନାମରେ ସିବିଆଇ ତଦନ୍ତ ଚାଲିଛି, ହକି ଇଣ୍ଡିଆ, ଭାରତୀୟ ହକି ସଂଘର ସଭାପତି ଥିଲେ ଓ ନବୀନ ବାବୁଙ୍କର ଇଏ ଖାସ ବନ୍ଧୁ ବି ହେଲା। ତ ଓଡ଼ିଶାର ଏ ଯେଉଁ ବିପୁଳ ଦୁର୍ନୀତି, ସ୍କାମ୍ ପରେ ସ୍କାମ୍, ଏଥିରୁ ଲୋକଙ୍କ ନଜର ହଟାଇବାକୁ ନବୀନ ବାବୁ ମଝିରେ ମଝିରେ ହକି, ଖୋ ଖୋ ଏସବୁ ଖେଳର ପ୍ରାୟୋଜକ ହେଇଯାଆନ୍ତି। ଏସବୁ ହେଇକି ସେଥିରୁ ଗୋଟେ କିଛି ଚମତ୍କାର ଦେଖାନ୍ତି, ବଲିଉଡ଼ ବାଲାଙ୍କୁ ଡାକନ୍ତି, ତାଙ୍କ ସହିତ ଫଟୋ ସେସନ୍ ଚାଲେ। ଏଭଳି ଏକ କଂଗ୍ରେସୀ ଇକୋସିଷ୍ଟମର ଅଙ୍ଗୀକୃତ ସଂସ୍ଥା ଠାରୁ ପୁରସ୍କୃତ ହେବା ନିଶ୍ଚିତ ଭାବରେ ପ୍ରାୟୋଜିତ ବୋଲି କହିହେବ। କିନ୍ତୁ ସେ ସମୟରେ ଦେଖିବାର ଥିଲା ଯେ ଯେଉଁ ସଂସ୍ଥା ନରିନ୍ଦର ବାତ୍ରାଙ୍କ ଭଳି ଜଣେ ସିବି ଅଭିଯୁକ୍ତଙ୍କୁ ବି ପୁରସ୍କୃତ କରୁଛି, ସେଠୁ ନବୀନ ବାବୁ ପୁରସ୍କୃତ ହେଉଛନ୍ତି। ତ ଏମିତି ଗୋଟେ ସଂସ୍ଥାଠାରୁ ପୁରସ୍କାର ପାଇବା ନବୀନ ବାବୁଙ୍କ ସମ୍ମାନ ବଢ଼ାଇଲା ନାହିଁ, ବରଂ ନବୀନ ବାବୁ ପୁରସ୍କାରର ସମ୍ମାନ ବଢ଼ାଇଲେ। ତେଣୁ ସମ୍ବର୍ଦ୍ଧନା ବରଂ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟିକୁ ଦିଆଯିବା ଦରକାର, ଦିଆଯିବା କଥା ଯେ ନବୀନ ବାବୁ କରୁଣା କରି ତାଙ୍କ ପୁରସ୍କାର ନେଲେ। ନବୀନ ବାବୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଜନଜୀବନକୁ ଅସ୍ତବ୍ୟସ୍ତ କରିବାର ଯେଉଁ ପ୍ରୋଜେକ୍ଟ କାର୍ଯ୍ୟକାରୀ କରାଗଲା, ତାହା ଓଡ଼ିଶା ଲୋକଙ୍କ ମଧ୍ୟରେ ବିରକ୍ତି ଭାବ ସୃଷ୍ଟି କରିଛି, ଯାହାର ପରିଣାମ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଏଇ ଯେଉଁ ଯୋଗାଡ଼ିଆ ସମ୍ବର୍ଦ୍ଧନା ସମ୍ପର୍କରେ କବିବର ରାଧାନାଥ ରାୟ ବହୁ ବର୍ଷ ତଳେ ଏକ ଚମତ୍କାର କାବ୍ୟ ଲେଖିଥିଲେ, ଦରବାର, ଯାହାର ନାମ ଥିଲା ଦରବାର। ସେଥିରୁ କିଛି ଅବିସ୍ମରଣୀୟ ପଦ କିଛି କିଛି କରିକି ଆଜିର ଯେଉଁ ନବୀନ ବାବୁଙ୍କ ଯୋଗାଡ଼ିଆ ସମ୍ବର୍ଦ୍ଧନାକୁ ବର୍ଣ୍ଣନା କରିବା ପାଇଁ ଏଠି ଉଦ୍ଧାର କରୁଛି। ପୁରା କାବ୍ୟ ତ କରିହେବନି, କିଛି କିଛି ଉଦ୍ଧାର କରୁଛି। ଖାଲି ନବୀନ ବାବୁଙ୍କର ଇଏ ନୁହଁ, ତାଙ୍କର ଯେଉଁ ସବୁ ଚେଲା ଚାମୁଣ୍ଡା ଯେତିକି ସବୁ ଆୟୋଜନରେ ଲାଗିଥିଲେ, ତାଙ୍କର ବି କିଛି କିଛି ପଦ ଏଠି ଅଛି ତାଙ୍କ ପାଇଁ। ଉପାଧି ଜଡ଼ିତେ ଉପାଧି ଜଡ଼ିତ, ଉପାଧିରେ ଆଜ କରିବେ ଜଡ଼ିତ। ପଦଟିଏ ଦେବେ କର୍ଣ୍ଣ ରସାୟନ, ପଦ ଅନୁରୂପ ବସନ ଭୂଷଣ। ଜଙ୍ଗ ଭକ୍ଷ କ୍ଷୟଶୀଳ ତଲବାର, ପୋଷାକ ଚୁଟିଆ ମୂଷାର ଆହାର। ଜଳକା ନୟନେ ଦିଶେ ଯା ଉଜ୍ଜଳ, ଶିର ପେଞ୍ଚ ପୋଷାକ ଚୁଟିଆ ମୂଷାର ଆହାର। ମୋତି ମାଳା ଅସ୍ଥି ବିକାର କେବଳ, ଜଳକା ନୟନେ ଦିଶେ ଯା ଉଜ୍ଜଳ। ଶିର ପେଞ୍ଚ ଯାହା ସେତେବେଳେ ଦିଆ ହେଉଥିଲା, ବ୍ରିଟିଶ ମାନେ ଦେଉଥିଲେ ଯେଉଁ ଆମର ଯେଉଁ ରାଜା ଜମିଦାର ମାନଙ୍କୁ। ଶିର ପେଞ୍ଚ ଯାହା କିଛି ଦିନ ଅନ୍ତେ, ତରଳେ କରକା ପ୍ରାୟ କାଳ ଦନ୍ତେ। ଏହି ଛାର ଏହି ଅକିଞ୍ଚିତକର ସମ୍ମାନ ସକାଶେ ବ୍ୟସ୍ତ ଏହି ନର। ହା ଧିକ ଏ ହକ ସାର ପଦ ପାଇଁ ଦେଉଛନ୍ତି ଲୋକେ ସମ୍ପଦ ଉଡ଼ାଇ। ଉପାଧି ଲାଳସା ରୂପୀ ମହାବ୍ୟାଧି ହୋଇଛି ସାତ୍ତ୍ୱିକ ଧରମର ବାଦୀ। ଧିକ ଧିକ ଆହା ଜାଣି ଶୁଣି ନରେ, ଶାଶ୍ୱତକୁ ଛାଡ଼ି ଆସକ୍ତ ନଶ୍ୱରେ। ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ, ବାଳକେ ଯେସନେ କ୍ରୀଡ଼ନକ ପାଇଁ। ଲଡ଼ୁ ଲାଗି ଯଥା ଯୁଝୁଥାନ୍ତି ପିଲା, କେତେ ବୃଦ୍ଧେ କରୁଛନ୍ତି ବାଳଲୀଳା। ସଭାପତିଙ୍କର ଖଟଣି କିଙ୍କର ବୋଲି କେହି ହେଉଛନ୍ତି ଫରଫର। ଗରୁଡ଼ ଉପରେ ଦେଖାନ୍ତି ପ୍ରତାପ, ସେ ଯେଣୁ ଅଟନ୍ତି ଶିବଙ୍କର ସାପ। ସବୁ ଦେଶେ ସବୁ କାଳେ ଉର୍ଦ୍ଧ୍ୱ ମୁହାଁ ହୋଇଥାନ୍ତି ସିନା ଶ୍ରୀ ଛାମୁ ଛାମୁଆଁ। ଲାଗିଛି ଏରୂପେ ଅହମିକା ଖେଳ, ଅହମିକା ସିନ୍ଧୁ ହୋଇଛି ଉଦ୍ବେଳ। ଅହମିକା ବାୟୁ ଗ୍ରସ୍ତେ ହୋଇ ବ୍ୟସ୍ତେ, ମୁଁ ମୁଁ କରି ଆହା ମରନ୍ତି ସମସ୍ତେ। ଘୋଟିବାରୁ ଘୋର ରଜରୂପୀ ବ୍ୟାଧି, ଉପାଧିରେ ବୋଡ଼ି ଲୁଟନ୍ତି ଲୋଡ଼ନ୍ତି ଉପାଧି। ସେଠୁ ରାଧାନାଥ ରାୟ ଦିନେ ଅତୀତକୁ ବି ମନେ ପକେଇଛନ୍ତି ସେ କବିତା ଭିତରେ। କାଞ୍ଚି ଅଭିଯାନେ ଯେ ଦୁର୍ଗ ପ୍ରାଚୀର, ବାଦ୍ୟ ନାଦେ ଦେଇ ଥିଲା ପ୍ରତିଗିର। ଜରାଜୀର୍ଣ୍ଣ ବେଶେ ଦେଖଇ ସେ ଆଜ ନବ୍ୟ ଉତ୍କଳର ଏ ସଭ୍ୟ ସମାଜ। ଏକ ପରେ ଏକ ରାଜା ମହାରାଜା ଆସନ୍ତି ବଜାଇ ନାନା ରଙ୍ଗେ ବାଜା। ଆପଣ ସେଇ ଶୋଭାଯାତ୍ରାକୁ ମନେ ପକାନ୍ତୁ, ଯେଉଁ ସବୁ ନାଚ ଗୀତ ଆତସବାଦୀ। ଉଡ଼ାଇ ପତାକା ଝଟକାଇ ତ୍ରାସ, ପାଇକ କୁହାଟେ ମନେ ଲାଗେ ତ୍ରାସ। ଯାନବାହନରେ ଲାଗିଅଛି ଧୂମ, ପଡ଼ୁଅଛି ତୋପ ଗୁଡ଼ୁମ ଗୁଡ଼ୁମ। ପଦ ପାଇଁ ଲୋକେ ହୋଇ ଲାଳାୟିତ, ତୋଷିବାକୁ ବ୍ୟସ୍ତ ମନୁଷ୍ୟର ଚିତ୍ତ। ଭ୍ରମନ୍ତି ମନୁଷ୍ୟ ପାଦ ଅନୁସରି, ସେହି ମନୁଷ୍ୟର ପୋଷା ଶ୍ୱାନ ପରି। ଏ ଦରବାରର ଆସନ ଫରଦ, ଚିତ୍ରଗୁପ୍ତ ପାଞ୍ଜି କରିଦେବ ରଦ୍ଦ। ସେ ଦରବାରେ ତ ଗଣା ହେବ ନାହିଁ, ଉଚ୍ଚ ପଦ ତୋର କିମ୍ବା ଦରମାହି। ଦୁଃଖୀ ରଙ୍କି ତଣ୍ଟି ଚିପି ବାରମ୍ବାର, ଦାତାପଣ କେତେ କରୁଛ ପ୍ରଚାର। ନୀତି ମୁଣ୍ଡ ଖାଇ ନଚାଉଛ ବାଇ, ଫୁଟାଉଛ ବାଣ ଚକ୍ଷୁ ଚମକାଇ। ସୁଜ୍ଞ ଜନେ ତୁମ୍ଭ ନାଟ ଦେଖି କାବା, ଜନତା କୁହାଟେ ବାହାବା ବାହାବା। ଅଢ଼େଇ ଦିନିଆ ଯଶ ଲାଗି ବାଇ, ହୋଇ ବୃଥା କାର୍ଯ୍ୟେ ମାତିଛ କିମ୍ପାଇଁ। ଭାଳିଛ ପରା ଏ କଥା ମର୍ତ୍ତ୍ୟେ ନର, ଗାଇବେ ଯାବତ ଚନ୍ଦ୍ର ଦିବାକର। ନବୀନ ବାବୁଙ୍କର ଏ ଯେଉଁ ସମ୍ବର୍ଦ୍ଧନା ପର୍ବକୁ ବର୍ଣ୍ଣନା କରିବା ପାଇଁ ରାଧାନାଥ ରାୟଙ୍କ ଦରବାର ଛଡ଼ା ଆଉ ଅଧିକା କିଛି ଆଉ କୌଣସିଟା ପ୍ରାସଙ୍ଗିକ ହେଇପାରିବ ନାହିଁ, ଉପଯୁକ୍ତ ହେଇପାରିବ ନାହିଁ। ତେବେ ନବୀନ ବାବୁଙ୍କର କେଉଁ ଜୀବନବ୍ୟାପୀ ସାଧନା ପାଇଁ ସେ ପୁରସ୍କୃତ ହେଲେ, ତାହା ଲୋକଙ୍କ ଅଜଣାରେ ରହିଗଲା, କେହି ଜାଣିପାରିଲେ ନାହିଁ।
କାହିଁକି ନା 53 ବର୍ଷରେ ସେ ରାଜନୀତିକୁ ଆସିଲେ ବିଜୁବାବୁଙ୍କ ପରଲୋକ ପରେ। ତା ପୂର୍ବରୁ କ'ଣ ଖଣ୍ଡେ ଦୁଇ ଖଣ୍ଡ ବହି ଖାଦ୍ୟପେୟ, ଗଛଲତା, ଆଚାର ବିଚାର ଉପରେ ଲେଖିଥିଲେ, ସେ କଥା ସେ ନିଜେ ଜାଣିଥିବେ। ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାର ଅବସ୍ଥା ରସାତଳକୁ ଗଲାଣି। କିଛି ତୋଷାମଦିଆଙ୍କ ବ୍ୟତୀତ ଅନ୍ୟ କେହି ସୁସ୍ଥ ମସ୍ତିଷ୍କ ବ୍ୟକ୍ତି ତାଙ୍କୁ ସଫଳ ବୋଲି କହିବେ ନାହିଁ। ତାଙ୍କୁ ଓଡ଼ିଶାର ନଟବରଲାଲ କେଜରିୱାଲ ବୋଲି ବି କୁହାଯାଉଛି। ଓଡ଼ିଶାରେ ମାଗଣା ଯୋଜନାର ଜନକ ବିଜୁବାବୁ ଆଉ ନବୀନ ବାବୁ। ମଦ ପ୍ରସାର, ଦାଦନ ଶ୍ରମିକ କାରଖାନା ଏସବୁ ନବୀନ ସରକାରଙ୍କ ସଫଳ କାର୍ଯ୍ୟକ୍ରମ। ଓଡ଼ିଶା ପ୍ରାୟ ସବୁ କ୍ଷେତ୍ରରେ ବିଫଳ ହୋଇ ଗତ 22 ବର୍ଷ ମଧ୍ୟରେ ବିକାଶର ସର୍ବନିମ୍ନ ସ୍ଥାନରେ ପହଞ୍ଚିଛି। କେବଳ ମାଗଣା ବାଣ୍ଟିବା ନବୀନ ବାବୁଙ୍କ ସରକାରର ସବୁଠୁ ବଡ଼ ଯୋଜନା ଆଉ ସବୁଠୁ ବଡ଼ ଉପଲବ୍ଧି ବି। ଖଣି, ପାଣି, ଡାଲି, ମଧ୍ୟାହ୍ନ ଭୋଜନ ସବୁଥିରେ ହଜାର ହଜାର କୋଟି ସ୍କାମ୍। ଆଉ ପିଲା ଚୋରି, ବଳାତ୍କାର, ମହିଳା ନିର୍ଯାତନା, ଧର୍ମାନ୍ତରଣ ଏସବୁ ରେକର୍ଡ଼ ସ୍ତରରେ ପହଞ୍ଚିଛି। ଦେଖନ୍ତୁ, ନବୀନ ବାବୁଙ୍କ ବେଳେ ଓ ତାଙ୍କ ସରକାର ଆଗରୁ ଓଡ଼ିଶାରେ କେତେ କାରଖାନା ବନ୍ଦ ହେଇକି ପଡ଼ିଛି, ସେସବୁର ପୁନରୁଦ୍ଧାର ନାହିଁ କି ଓଡ଼ିଶା ପିଲାଙ୍କୁ ନିଯୁକ୍ତି ଦେବାକୁ ରାଜନୈତିକ ଇଚ୍ଛା ଶକ୍ତି ନାହିଁ। ଯେ ଏଇ ଯେଉଁ ମୁଁ ପଢ଼ୁଛି ତାଲିକା, ଏଇ କାରଖାନା, ମିଲ୍, ଯେଉଁ ଫ୍ୟାକ୍ଟ୍ରି ଗୁଡ଼ିକ ମଧ୍ୟରୁ ଅଧିକାଂଶ ନବୀନ ବାବୁଙ୍କ ସମୟରେ ବନ୍ଦ ହେଇଗଲା। ତାଙ୍କ ପୂର୍ବରୁ ମଧ୍ୟ କିଛିଟା ବନ୍ଦ ହେଇଥିଲା। ତ ଏଇ 22 ବର୍ଷ ମଧ୍ୟରେ କୌଣସି ଗୋଟିଏ ବି ପୁନର୍ବାର ଖୋଲିବା ପାଇଁ ଉଦ୍ୟମ କରାଗଲା ନାହିଁ କି ମାନେ ଓଡ଼ିଶାର ପିଲାମାନଙ୍କୁ ସେଠି ନିଯୁକ୍ତି ଦେବା ପାଇଁ ଚେଷ୍ଟା କରାଗଲା ନାହିଁ, ଯାହାଫଳରେ ଓଡ଼ିଶା ପିଲା ଆଜି ପ୍ରାୟ 50 ଲକ୍ଷ ପିଲା ଦାଦନ ଶ୍ରମିକ ଖଟୁଛନ୍ତି ଗୁଜୁରାଟର ସୁରଟରେ, ମୁମ୍ବାଇରେ, ବାଙ୍ଗାଲୋରରେ, ଆହୁରି କେଉଁଠି କେଉଁଠି। ଆମ ମୁଖ୍ୟମନ୍ତ୍ରୀ ତାହେଲେ କ'ଣ ଆଚିଭ୍ କଲେ ବୋଲି ଦିଲ୍ଲୀର NGO ତାକୁ ପୁରସ୍କାର ଦେଲା? ଆଚ୍ଛା, କ'ଣ କ'ଣ ସବୁ ବନ୍ଦ ହେଇଛି ନା Orient Paper Mill, Bhaskar Textile, Jharsuguda Ceramic, Lead Factory Sundargarh, Allied Hirakud, Hirakud Industrial Works, Re-rolling Milk ଇଏ Mills Hirakud, Hira Cable Works, OTM Choudwar, Ballarpur Industry Choudwar, Tile Factory Liba Carpet Choudwar, Odisha Cotton Mill Tangi, Aska Spinning Mill, Sarala Spinning Mill Kendrapara, Tirtol Spinning Mill, Khordha Spinning Mill, Dora Spinning Mill, Jagannath Spinning Mill Tigiria, Gopinath Spinning Mill Baliapal, ପୋ Nut and Bolt Titilagarh, Khordha Oil Mill, Orinda Lathikata, Adhunik Metallic Rourkela, Talcher Fertilizer, Jajpur Ferrochrome, Birla Tyres Baleswar, Seva Paper Mills, Jayashree Chemicals Brahmapur, Nico Baripada, Mayuri Enterprises, ଏସବୁ ପୁରା ବନ୍ଦ ହେଇଗଲା। ଆ ଛଡ଼ା ଏଥିରେ 20ଟି ସୁଗାର ମିଲ୍ ଅଛି, ୟା ପରେ ଚିନି ମିଲ୍, ସେ ବି ବନ୍ଦ ହେଇକି ପଡ଼ିଛି। ଆଉ ବନ୍ଦ ହେଇଥିବା ଝୋଟ ମିଲ୍ ଏ ତାଲିକାରେ ଆମେ ଦେଇନୁ। ଏହି ତଥ୍ୟର ଉତ୍ସ କେଉଁଠୁ ଆମେ ପାଇଲୁ ନା ପ୍ରଫେସର କିଶୋର ଚନ୍ଦ୍ର ସାମଲଙ୍କ ଦ୍ୱାରା ଲିଖିତ ପୁସ୍ତକ De Industrialisation India Environment Displacement ପୋଭର୍ଟିରୁ ମିଳିଲା। ଆଚ୍ଛା, ଏବେ ଦେଖନ୍ତୁ ଓଡ଼ିଶାର ଲୋକେ ସାମାଜିକ ଗଣମାଧ୍ୟମରେ କିଭଳି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ନବୀନ ବାବୁଙ୍କ ପୁରସ୍କାର ଆଉ ତାର ଯେଉଁ ଇଏ ସମ୍ବର୍ଦ୍ଧନା। ମୁଖ୍ୟ ସ୍ରୋତର ଗଣମାଧ୍ୟମ ଯେଭଳି ଖବରକାଗଜ ଓ ଟିଭି, ଇଏ ପ୍ରାୟତଃ ସରକାରଙ୍କ ବିଜ୍ଞାପନ ମାୟାରେ ବାୟା, ଇଏ ଲୋଭରେ ଉବୁଟୁବୁ, ତେଣୁ ସେମାନେ ସତ କଥା ଲେଖିବେ ନାହିଁ କି କହିବେ ନାହିଁ। କେବଳ ସାମାଜିକ ଗଣମାଧ୍ୟମ ଏବେ ଜନଭାବନାକୁ ସଠିକ୍ ପ୍ରତିଫଳନ କରୁଛି। ଜଣେ ବ୍ୟକ୍ତି ଲେଖିଛନ୍ତି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଖଟିଆ ଯୋଜନା, ଜରିପାଲ, ଦାଦନ, ବେକାରୀ ସମସ୍ୟା, ନାରୀ ନିର୍ଯାତନା ଏକ ନମ୍ବର, କୁପୋଷଣ, ଅପପୁଷ୍ଟି, ଶିକ୍ଷକ ଅଭାବ, ଡାକ୍ତର ଅଭାବ, ମହିଳା ଶିଶୁ ଅସୁରକ୍ଷିତ, ମଣ୍ଡି ସମସ୍ୟା, ପିସି କାରବାର। ଆଉ ଜଣେ ମନ୍ତବ୍ୟ ଦେଇଛନ୍ତି, ଜଣେ ଲୋକ ଟଙ୍କା ଦେଇ ଆୱାର୍ଡ଼ କିଣିବ ଆଉ ସେ ଆସିବ ବୋଲି ସାଧାରଣ ଲୋକଙ୍କୁ ହଇରାଣ ହେବାକୁ ପଡ଼ିବ, ଏଇଟା କ'ଣ ଜଣେ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟ? କ୍ରୋଧିତ ଲୋକମାନେ ପ୍ରଶ୍ନ କରିଛନ୍ତି, ଆୱାର୍ଡ଼ କିଣିବା ପାଇଁ ଯେତିକି ଖର୍ଚ୍ଚ ହେଇଥିଲା, ଆଜି ଭଡ଼ାରେ ଲୋକ ଆଣିବାକୁ ତାଠାରୁ ବି ଅଧିକା ଖର୍ଚ୍ଚ। ଏପଟେ ମୁଁ ଭାବୁଛି ରାଜସ୍ୱ ଯାଉଛି କୁଆଡ଼େ, କାହିଁକି କମୁନି ଗରିବୀ ଓଡ଼ିଶାରୁ? ଆଉ ଜଣେ ମନ୍ତବ୍ୟ ଦେଇଛନ୍ତି, କାଞ୍ଚି ଅଭିଯାନରୁ ଫେରିବା ପରେ ଗଜପତି ପୁରୁଷୋତ୍ତମ ଦେବଙ୍କ ସ୍ୱାଗତ ପାଇଁ ବି ଏତେ ଆୟୋଜନ ବୋଧେ ହେଇନଥିବ। କେତେକ ପରିହାସରେ ମନ୍ତବ୍ୟ ଦେଇଛନ୍ତି, ଆୱାର୍ଡ଼ ପାଇଲେ ବୋଲି 2 ଦିନ ରାଷ୍ଟ୍ରୀୟ ଛୁଟି ଘୋଷଣା କରାଯାଉ। ଶେଷରେ ଯାହା ଏସବୁ ପରିହାସ, ହାସ ପରିହାସ ଚାଲିଥିଲା, ଦିଲ୍ଲୀରେ ମଦ ପିଇକି ଏୟାରପୋର୍ଟରେ ହଙ୍ଗାମା କରି ବିଜେଡି ବିଧାୟକ ଓ କର୍ମୀ ଯେଭଳି ହଙ୍ଗାମା କରିକି ସାରା ଦେଶରେ ଓଡ଼ିଶାର ମୁହଁ କଳା କଲେ, ତାହା ପୁରସ୍କାରର ରଙ୍ଗକୁ ପାଣିଚିଆ କରିଦେଲା। ମଦ ପିଇ ମାତାଲ ବିଜେଡ଼ିର 12ରୁ ଅଧିକା ନେତା, ନେତ୍ରୀ, ବିଧାୟକଙ୍କୁ ପାଇଲଟ ବିମାନରୁ ଓହ୍ଲାଇ ଦେଲେ ଓ ଏହି ଖବର ବିଜୁଳି ବେଗରେ ବ୍ୟାପିଗଲା। ଫଳରେ ପ୍ରାୟୋଜିତ ପୁରସ୍କାର ପାଇଁ ପରିହାସ ଓ ଉପହାସ ଶେଷରେ ଧିକ୍କାରରେ ବଦଳିଗଲା, କ୍ରୋଧରେ ବଦଳିଗଲା, ଯାହା ଆଗକୁ ଖରାପ ପ୍ରଭାବ ପକାଇବ। ତା ସାଙ୍ଗକୁ ଏ ଯେଉଁ ଭୁବନେଶ୍ୱରରେ ଯେଉଁ କାଣ୍ଡ କଲେ, ଆମ୍ବୁଲାନ୍ସର ରାସ୍ତା ବନ୍ଦ କଲେ, ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ କଲେ, ସ୍କୁଲ ପିଲାଙ୍କ ରାସ୍ତା ବନ୍ଦ, କର୍ମଚାରୀଙ୍କ ରାସ୍ତା ବନ୍ଦ, ଭଲ ମନ୍ଦ ସବୁ ଲୋକଙ୍କର ଜରୁରୀ ଅସୁବିଧା ପାଇଁ ରାସ୍ତା ବନ୍ଦ, ଘଣ୍ଟାଏ ପୁରା ରାସ୍ତା ବନ୍ଦ କରିଦେଲେ। ଏ ରୋଗୀଙ୍କ ଜୀବନକୁ ମଧ୍ୟ ବିପଦରେ ପକାଇଲେ। ରାସ୍ତା ଅଚଳ କରିବା ଫଳରେ ଅନେକ ସ୍ଥାନରେ ଦୁର୍ଘଟଣା ବି ଘଟିଲା, ଲୋକେ ଆହତ ହେଲେ। ଇଏ ସବୁ ଖବର ନବୀନ ବାବୁଙ୍କ ଖରାପ ଭାବମୂର୍ତ୍ତିକୁ ଆହୁରି ମଳିନ କରିଦେଲା। ଶେଷରେ ଜଣେ ଗଣମାଧ୍ୟମ ପ୍ରତିନିଧି ନିବେଦନ କଲେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଦୟାକରି ଆପଣ ରାଜନୀତିରୁ ଅବସର ନିଅନ୍ତୁ ଓ ଅନ୍ୟମାନଙ୍କୁ ସେବା କରିବାର ସୁଯୋଗ ଦିଅନ୍ତୁ। ଆପଣଙ୍କ ସେବା ଭାରରେ ଓଡ଼ିଆମାନେ ଭାରାକ୍ରାନ୍ତ ହୋଇସାରିଲେଣି। 2018ରେ ସେଇମିତି ଏକ ପ୍ରାୟୋଜିତ ପୁରସ୍କାର ପାଇଁ ଓଡ଼ିଶାରେ ବଡ଼ ଆକାରରେ ସମ୍ବର୍ଦ୍ଧନା ଦେବା ପ୍ରସ୍ତୁତି ଚାଲିଥିଲା। ଇଣ୍ଡିଆ ଟୁଡେ ମନେ ପକାନ୍ତୁ। ମାତ୍ର ଇଣ୍ଡିଆ ଟୁଡେ ତ କିଣା, ଯାହାର ପଇସା ଅଛି ସିଏ କିଣିବ। ମାତ୍ର ଦୁର୍ଭାଗ୍ୟକୁ କୁନ୍ଦୁଲି ପୀଡ଼ିତା ସେତିକି ବେଳେ ଆତ୍ମହତ୍ୟା କରିଦେଲା। ତେଣୁ ସମ୍ବର୍ଦ୍ଧନା ଉତ୍ସବ ଫିକା ପଡ଼ିଗଲା, ଏତେ ଆୟୋଜନ ସବୁ ନଷ୍ଟ ହୋଇଗଲା। ଏଥର ଦିଲ୍ଲୀରେ ମଦକାଣ୍ଡ ଓ ଭୁବନେଶ୍ୱରରେ ଅହମିକାର ଯେଉଁ ପ୍ରଦର୍ଶନ ଲୋକଙ୍କ କ୍ରୋଧ ଓ ଅସନ୍ତୋଷର କାରଣ ହୋଇ ସବୁ ରାଜନୈତିକ ଫାଇଦାକୁ ପାଣି ଫଟେଇ ଦେଲା। ଏଥିରୁ ପ୍ରମାଣିତ କ'ଣ ହେଲା? ନବୀନ ବାବୁ ଓ ବିଜେଡି ପାଇଁ ଏବେ ପ୍ରତିକୂଳ ହାୱା ବହିବା ଆରମ୍ଭ ହେଇଗଲାଣି। ବୋଧହୁଏ ପାପର ଘଡ଼ା ଭର୍ତ୍ତି ହେଇଗଲାଣି। ସେଥିପାଇଁ ଅହମିକାର ପ୍ରଦର୍ଶନ ବି ଓଲଟା ଫଳ ଦେଉଛି। ଅହମିକା ଓ ଗର୍ବ ଫଳରେ କାଦମ୍ବରୀ ପାନ କରି ଯଦୁବଂଶୀମାନେ ଯେଭଳି ନିଜ ବିନାଶର କାରଣ ହୋଇଥିଲେ, ଏପରିକି ମହାନାୟକ ଶ୍ରୀକୃଷ୍ଣ ବି ଯଦୁବଂଶକୁ ରକ୍ଷା କରିପାରିନଥିଲେ, ସେମିତି ପରିସ୍ଥିତି ବିଜେଡି ପାଇଁ ଆସି ପହଞ୍ଚିଛି। ଏମାନେ ନିଜ ନିଜକୁ ହାଣି କାଟିକି ନଷ୍ଟ କରିବା ପରିସ୍ଥିତିରେ ଆସିକି ପହଞ୍ଚିଲେଣି। ଅର୍ଥାତ୍ ନବୀନ ବାବୁଙ୍କ ବୟସ ସହିତ ବିଜେଡି ତାର ବୟସର ଶେଷ ସୀମାରେ ପହଞ୍ଚିଗଲାଣି। ସବୁ ବଂଶବାଦୀ ଓ ବ୍ୟକ୍ତିବାଦୀ ଦଳର ଶେଷ ପରିଣତି ହେଲା ବିଭାଜନ ଓ ମୃତ୍ୟୁ। ଏସବୁ ଲକ୍ଷଣ ସେଇ ଦିଗକୁ ପରିଭାଷିତ କରୁଛି। ଆଜି ଆଲୋଚନା ଏତିକି। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ ଭଲ ଲାଗୁଥାଏ, ତେବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମକୁ ଫଲୋ କରନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।